ଆଜି ଏଲିମିନେଟର ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଯଦି ମୁମ୍ବାଇର ବ୍ୟାଟିଂ ବାହିନୀ ପୁଣି ଚମକ ଦେଖାନ୍ତି, ତେବେ କ୍ୱାଲିଫାୟର 2କୁ ଯୋଗ୍ୟତା ଅର୍ଜନ କରିନେବା ସହିତ ଷଷ୍ଠ ଆଇପିଏଲ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ଆଗେଇବ ମୁମ୍ବାଇ ଇଣ୍ଡିଆନ୍ସ। ବାଙ୍ଗାଲୋରକୁ ଗୁଜରାଟ ହରାଇ ଦେବା ପାଇଁ ପ୍ଲେ ଅଫ୍ରେ ପ୍ରବେଶ କରିଛି ମୁମ୍ବାଇ। ଅନ୍ୟପଟେ ଲକ୍ଷ୍ନୌ 14 ମ୍ୟାଚ୍ରୁ 8ଟି ବିଜୟ, ଗୋଟିଏ ବାତିଲ ମ୍ୟାଚ୍ରୁ 17 ପଏଣ୍ଟ ପାଇ ପ୍ଲେ ଅଫ୍ରେ ସ୍ଥାନ ସୁରକ୍ଷିତ କରିଥିଲା। ଗତ ଆଇପିଏଲ୍ରେ ଆରସିବିଠୁ ପ୍ଲେ ଅଫ୍ରେ ପରାସ୍ତ ହୋଇ ଏଲିମିନେଟେଡ୍ ହୋଇଥିଲା। ଏଥର ଲକ୍ଷ୍ନୌ ସେହି ଭୁଲ ନକରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଆଜି ଏଲିମିନେଟର ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଯଦି ମୁମ୍ବାଇର ବ୍ୟାଟିଂ ବାହିନୀ ପୁଣି ଚମକ ଦେଖାନ୍ତି, ତେବେ କ୍ୱାଲିଫାୟର 2କୁ ଯୋଗ୍ୟତା ଅର୍ଜନ କରିନେବା ସହିତ ଷଷ୍ଠ ଆଇପିଏଲ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ଆଗେଇବ ମୁମ୍ବାଇ ଇଣ୍ଡିଆନ୍ସ। ବାଙ୍ଗାଲୋରକୁ ଗୁଜରାଟ ହରାଇ ଦେବା ପାଇଁ ପ୍ଲେ ଅଫ୍ରେ ପ୍ରବେଶ କରିଛି ମୁମ୍ବାଇ। ଅନ୍ୟପଟେ ଲକ୍ଷ୍ନୌ 14 ମ୍ୟାଚ୍ରୁ 8ଟି ବିଜୟ, ଗୋଟିଏ ବାତିଲ ମ୍ୟାଚ୍ରୁ 17 ପଏଣ୍ଟ ପାଇ ପ୍ଲେ ଅଫ୍ରେ ସ୍ଥାନ ସୁରକ୍ଷିତ କରିଥିଲା। ଗତ ଆଇପିଏଲ୍ରେ ଆରସିବିଠୁ ପ୍ଲେ ଅଫ୍ରେ ପରାସ୍ତ ହୋଇ ଏଲିମିନେଟେଡ୍ ହୋଇଥିଲା। ଏଥର ଲକ୍ଷ୍ନୌ ସେହି ଭୁଲ ନକରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଆଜି ଏଲିମିନେଟର ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଯଦି ମୁମ୍ବାଇର ବ୍ୟାଟିଂ ବାହିନୀ ପୁଣି ଚମକ ଦେଖାନ୍ତି, ତେବେ କ୍ୱାଲିଫାୟର 2କୁ ଯୋଗ୍ୟତା ଅର୍ଜନ କରିନେବା ସହିତ ଷଷ୍ଠ ଆଇପିଏଲ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ଆଗେଇବ ମୁମ୍ବାଇ ଇଣ୍ଡିଆନ୍ସ। ବାଙ୍ଗାଲୋରକୁ ଗୁଜରାଟ ହରାଇ ଦେବା ପାଇଁ ପ୍ଲେ ଅଫ୍ରେ ପ୍ରବେଶ କରିଛି ମୁମ୍ବାଇ। ଅନ୍ୟପଟେ ଲକ୍ଷ୍ନୌ 14 ମ୍ୟାଚ୍ରୁ 8ଟି ବିଜୟ, ଗୋଟିଏ ବାତିଲ ମ୍ୟାଚ୍ରୁ 17 ପଏଣ୍ଟ ପାଇ ପ୍ଲେ ଅଫ୍ରେ ସ୍ଥାନ ସୁରକ୍ଷିତ କରିଥିଲା। ଗତ ଆଇପିଏଲ୍ରେ ଆରସିବିଠୁ ପ୍ଲେ ଅଫ୍ରେ ପରାସ୍ତ ହୋଇ ଏଲିମିନେଟେଡ୍ ହୋଇଥିଲା। ଏଥର ଲକ୍ଷ୍ନୌ ସେହି ଭୁଲ ନକରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଆଜି ଏଲିମିନେଟର ମୁକାବିଲାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଯଦି ମୁମ୍ବାଇର ବ୍ୟାଟିଂ ବାହିନୀ ପୁଣି ଚମକ ଦେଖାନ୍ତି, ତେବେ କ୍ୱାଲିଫାୟର 2କୁ ଯୋଗ୍ୟତା ଅର୍ଜନ କରିନେବା ସହିତ ଷଷ୍ଠ ଆଇପିଏଲ୍ ଟ୍ରଫି ହାତେଇବା ଲକ୍ଷ୍ୟରେ ଆଗେଇବ ମୁମ୍ବାଇ ଇଣ୍ଡିଆନ୍ସ। ବାଙ୍ଗାଲୋରକୁ ଗୁଜରାଟ ହରାଇ ଦେବା ପାଇଁ ପ୍ଲେ ଅଫ୍ରେ ପ୍ରବେଶ କରିଛି ମୁମ୍ବାଇ। ଅନ୍ୟପଟେ ଲକ୍ଷ୍ନୌ 14 ମ୍ୟାଚ୍ରୁ 8ଟି ବିଜୟ, ଗୋଟିଏ ବାତିଲ ମ୍ୟାଚ୍ରୁ 17 ପଏଣ୍ଟ ପାଇ ପ୍ଲେ ଅଫ୍ରେ ସ୍ଥାନ ସୁରକ୍ଷିତ କରିଥିଲା। ଗତ ଆଇପିଏଲ୍ରେ ଆରସିବିଠୁ ପ୍ଲେ ଅଫ୍ରେ ପରାସ୍ତ ହୋଇ ଏଲିମିନେଟେଡ୍ ହୋଇଥିଲା। ଏଥର ଲକ୍ଷ୍ନୌ ସେହି ଭୁଲ ନକରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.